अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ଝିଲି, କିଛି କାହାକୁ ନ ଜଣେଇକି କୁଆଡ଼େ ଚାଲି ଯାଇଥିଲ ତମେ?
ଦେଖନ୍ତୁ ସାର୍, ମ୍ୟାଡ଼ାମ୍ କ'ଣ କରୁଛନ୍ତି।
କ'ଣ କରୁଛନ୍ତି?
ଆରେ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତି ସେଲିବ୍ରେଟ୍ ବି ହବ ଆଉ ପଣା ତିଆରି ବି ହବ।
ଝିଲି, ତମେ ପାଗଳ ହେଇଯାଇଛ ନା କ'ଣ? ଏଇଟା ଗୋଟେ ରିସର୍ଟ, ଆଉ ଏଇଠି ବି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିବେ ନା କ'ଣ?
କାହିଁକି ସେଲିବ୍ରେଟ୍ କରିପାରିବାନି? ଆରେ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଆମେ ଯୋଉଠି ବି ରହିଲେ ଆମର ସଂସ୍କୃତି ଆଉ ପରମ୍ପରାକୁ କ'ଣ ଭୁଲିଯିବା? ରିସର୍ଟ ହେଲା ତ କ'ଣ ହେଲା, ଆମେ ଦୁନିଆର ଯେକୌଣସି ଜାଗାରେ ରହିଲେ ବି ଏଇ ପର୍ବକୁ ବହୁତ ଗର୍ବର ସହ ପାଳନ କରିବା ଉଚିତ।
ଦେଖନ୍ତୁ ସାର୍, ମ୍ୟାଡ଼ାମ୍ କ'ଣ କରୁଛନ୍ତି। ବାହାରୁ ତୁଳସୀ ଗଛ ନେଇକରି ଆସିଛନ୍ତି ଆଉ ଆମ ହୋଟେଲ ଭିତରେ ରଖି ପୂଜା କରିବାକୁ ବସିଛନ୍ତି। ଆଜ୍ଞା, ଆଗରୁ ଏମିତି କେହି କରନ୍ତିନି।
ଏମିତି କରନ୍ତିନି ମାନେ ସେଇଟା ଆପଣମାନଙ୍କର ଭୁଲ, କିନ୍ତୁ ଏଇ ଝିଲି ଯେମିତି ହେଲେ ବି ଏଇ ପୂଜା କରିବ। ତମେ କ'ଣ ଓଡ଼ିଆ ବୋଲି ନିଜକୁ ଗର୍ବ କରନି? ଆମେ ସମସ୍ତେ ଆମ ଓଡ଼ିଆ ପର୍ବପର୍ବାଣୀ, ପ୍ରଥା ଓ ପରମ୍ପରାକୁ ଗୁରୁତ୍ୱ ଦେବା ଓ ସମ୍ମାନ ଦେବା ନିହାତି ଦରକାର। ତାହେଲେ ଆମ ଓଡ଼ିଆ ଜାତି ଆହୁରି ଆଗକୁ ବଢ଼ିବ, ଆହୁରି ନାଁ କରିବ, ଆଉ ଆମେ ଗର୍ବର ସହ କହିପାରିବା ଆମେ ଓଡ଼ିଆ।
ସରି ମ୍ୟାଡ଼ାମ୍, ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍। ଆମେ ଯଦି ଆମ ସଂସ୍କୃତି ଆଉ ପରମ୍ପରାକୁ ଭୁଲିଯିବା, ତାହେଲେ ଦୁନିଆରେ ଆମର ପରିଚୟ ଆଉ କ'ଣ ରହିବ? ପଣା ସଂକ୍ରାନ୍ତି ପାଇଁ ଆପଣଙ୍କର ଯାହା କରିବାର କଥା କରନ୍ତୁ, ଆମେ ସହଯୋଗ କରିବୁ। ୟା ଆଗରୁ ଆମ ହୋଟେଲରେ ଏମିତି ପୂଜା କେବେ ବି ହେଇନଥିଲା। ଆଜିଠୁ ଆମେ ପ୍ରମିସ୍ କରୁଛୁ, ଆଗକୁ ପ୍ରତିବର୍ଷ ଏମିତି ପଣା ସଂକ୍ରାନ୍ତିରେ ପୂଜା ହେବ ଆଉ ପଣା ସଂକ୍ରାନ୍ତି ସେଲିବ୍ରେସନ୍ ବି ହେବ।
ଶୁଣ ଶୁଣ ଶୁଣ, ପଣା ସଂକ୍ରାନ୍ତିର ଆଉ ଗୋଟେ ଜିନିଷ ବି ବାକି ଅଛି। ଆଗେ ପଣା ତିଆରି କରାଯିବ ଆଉ ତାପରେ ପଣା ପିଆ ବି ଯିବ।
ଠିକ ଠିକ, ଝିଲି ଏକଦମ ଠିକ କଥା କହିଛି। ପଣା ବିନା କ'ଣ ପଣା ସଂକ୍ରାନ୍ତି ହେଇପାରିବ? ପଣା ନିହାତି ଦରକାର ନା ଆଉ। ଆରେ ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବା।
ରୁହ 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 ରୁହ, ଆଉ ଗୋଟେ କଥା। ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବାह, ବାह ଅଜା, ଜବାବ ନାହିଁ। ପଣା ତ ନୁହଁ, ସତେ ଯେମିତି ଅମୃତ କି ଆଉ।
ଆରେ, ମୋ ଝିଲି ହାତ ତିଆରି ସବୁ ଜିନିଷ ଅମୃତ ସଙ୍ଗେ ସମାନ।
ମ୍ୟାଡ଼ାମ୍, ମ୍ୟାନେଜର ସାର୍ ଆପଣଙ୍କ ପାଇଁ ସ୍ପେଶାଲ୍ ପଣା ପଠାଇଛନ୍ତି।
ସ୍ପେଶାଲ ପଣା? କିନ୍ତୁ ମୁଁ ତ ଏଇ ପଣା ପିଇବି ଯୋଉଟା ମୁଁ ମୋ ଘର ଲୋକଙ୍କ ପାଇଁ ତିଆରି କରିଛି।
ମ୍ୟାନେଜର ସାର୍ ରିକ୍ୱେଷ୍ଟ କରିଛନ୍ତି ଯେ ପ୍ଲିଜ୍ ଏ ପଣାଟା ପିଇ ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଜେ ଯାଇ ମତାମତ ଦିଅନ୍ତୁ।
ଶୁଣନ୍ତୁ, ଏ ପଣାରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ସେ କଥା ତ ମୁଁ ଜାଣିନି ମ୍ୟାଡ଼ାମ୍। ଯଦି ଆପଣଙ୍କୁ ଟେଷ୍ଟ ଖରାପ ଲାଗିଲା, ଆପଣ ଯାଇ ମ୍ୟାନେଜର ସାର୍ଙ୍କୁ କୁହନ୍ତୁ।
ଓକେ।
ମ୍ୟାଡ଼ାମ୍, ଆଉ ଥରେ ପିଇକି ଦେଖନ୍ତୁ, ହୁଏତ ଭଲ ଲାଗିପାରେ।
ଥରେ ଯୋଉଟା ଖରାପ ଲାଗିଲା ସେଟାକୁ ଆଉ ଥରେ ପିଇଲେ ସେଟା କେମିତି ଭଲ ଲାଗିବ? ଠିକ୍ ଅଛି, ତମେ ଯଦି କହୁଛ ମୁଁ ଆଉ ଥରେ ପିଇ ଦେଉଛି, ଦିଅ। ମୁଁ ତମକୁ କହୁଛି ନା, ଏଥିରେ କିଛି ନା କିଛି ଗଡ଼ବଡ଼ ଅଛି।
ନା ମ୍ୟାଡ଼ାମ୍, ଆମ ମ୍ୟାନେଜର ସାର୍ ତ ବହୁତ ଲୋକଙ୍କୁ ଏ ପଣା ପିଇବାକୁ ଦେଇଛନ୍ତି।
ଟିକେ ରୁହ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।